ସମସ୍ତଙ୍କୁ ଶୁଭ ସକାଳ। ଆଜି ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ପରିଚୟରେ 200ରୁ 300 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକୁ ଚିହ୍ନିବା, ପଢ଼ିବା ଓ ଲେଖିବା ଶିଖିବା। ପିଲାମାନେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବା ଏବଂ 200ରୁ 300 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକୁ ଆମେ ଚିହ୍ନଟ, ପଠନ ଓ ଲିଖନ ଜାଣିପାରିବା। ପ୍ରଥମେ ଆମେ ଇଏ ହେଉଛି 9, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। 9 ପରେ ଆସେ 10। 10 ହେଉଛି ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 99। 99 ପରେ 300 ହେଉଛି ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଗତକାଲିର ଭିଡ଼ିଓରେ ଆମେ 100ରୁ 200 ପର୍ଯ୍ୟନ୍ତ ସଂଖ୍ୟା ଲିଖନ ଶିଖିଥିଲେ। ଆଜି ଆମେ 200ରୁ 300 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକୁ କିପରି ଲେଖିବା, ତାହା ଆଜି ଆମେ ଶିଖିବା। ପ୍ରଥମେ ଆମେ 200 ଲେଖିଦେବା। 200 ସମସ୍ତେ ଲେଖି ଜାଣିଛ। 200। ଏଠାରେ ଦେଖ, 100, ଏକ ପରେ ଦୁଇଟି ଶୂନ, 200, ଦୁଇରେ ଦୁଇଟି ଶୂନ, ତିନିରେ ଦୁଇଟି, ତିନି ପରେ ଦୁଇଟି ଶୂନ ଦେଲେ 300 ହେଲା। ଚାର ଡାହାଣକୁ ଦୁଇଟି ଶୂନ ହେଲେ 400, ପାଞ୍ଚର ଏପରି 500, 600, 700, 800, 900 ହେଲା। ଏବେ ଆମ 200 ଲେଖିଛୁ। 200, ଏକ ଦଶ ଶତ, ଶୂନ ଏକ, ଶୂନ ଦଶ, 200। ଆମେ 200ରୁ ଯେତେବେଳେ 201 ଲେଖିବା, କେଉଁ ସଂଖ୍ୟାଟି ପରିବର୍ତ୍ତନ ହେବ? ଏକକ ଘର ଅଙ୍କଟି ଆମର ଏଠାରେ ପରିବର୍ତ୍ତନ ହେବ। 201, ତାପରେ 202, ଏକ ବଦଳରେ ଦୁଇ ଲେଖିବା। ବାକି ଦଶକ ଘର ଓ ଶତକ ଘର ଅଙ୍କ ପରିବର୍ତ୍ତନ ହେବ ନାହିଁ। ଏହା ହେଲା 201, 202, 203, 204, 205, 206, 207, 208, 209, 210, 211, 2 10, 212, 213, 214, 215, 216, 217, 218, 219, 220, 221, 222, 223, 224, 225, 226, 227, 228, 229, 230, 231, 232, 233, 234, 235, 236, 237, 238, 239, 240, 241, 242, 243, 244, 245, 246, 247, 248, 249, 250, 251, 252, 253, 254, 255, 256, 257, 258, 259, 270, 259, 260, 261, 262, 263, 264, 265, 266, 267, 268, 269, 270, 271, 272, 273, 274, 275, 276, 277, 278, 279, 280, 281, 282, 283, 284, 285, 286, 287, 288, 289, 291, 292, 293, 294, 295, 296, 297, 298, 299, 300। ଆମେ ତ ଏବେ ପୂର୍ବରୁ 200ରୁ 300 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକୁ ଆମେ ପଠନ ଓ ଲିଖନ ଜାଣିଲେ, ପଠନ ଓ ଚିହ୍ନଟ କରିପାରିଲେ। ଆମେ କିପରି ଲେଖିବା? 200 ଲେଖିଦେବା। ତାପରେ ଆମର ଏକକ ଘର ଗୁଡ଼ିକ ଏଠାରେ 200ରୁ 209 ପର୍ଯ୍ୟନ୍ତ ଖାଲି ଏକକ ଘର ଅଙ୍କଟି ପରିବର୍ତ୍ତନ ହେବ। ତାପରେ 9 ପରେ 10 ଯେତେବେଳେ ଆସିଯିବ ଆମର 2 ଓ 9, 2 0 9, 2 10, 0 1 9 1, ତାପରେ 2 10, 201 10 0 1 ହେଲା। ତାପରେ 210, ତାପରେ 200 10 1 10 1 1, 200 1 10 1 1 11, 200 1 10 2 1 12। ଏହିପରି ଭାବରେ ଆମେ ଏକକ ଘରକୁ ପରିବର୍ତ୍ତନ କରିକରି ଆମେ 119 ପରେ ଆମେ 200 2 10 0 1 220, ସେହିପରି ଆମେ 200 2 10 1 1, ତାପରେ ଆମେ ଏହିପରି ଭାବରେ ଖାଲି ଏକକ ଅଙ୍କ ଗୁଡ଼ିକୁ ପରିବର୍ତ୍ତନ କରି 230। ଏହିପରି ଭାବରେ ଆମେ ଏଇଟାକୁ ଦେଖ, 299 ଅଛି, 290, 200 9 10 1 1 91। ଏହିପରି ଭାବରେ ଆମେ 200 9 10 9 1 ଗଲା, ତାପରେ ଏଠାରେ ଆମର 300 ହେଲା। ଏହିପରି ଭାବରେ ଆମେ 200ରୁ 300 ପର୍ଯ୍ୟନ୍ତ ଲେଖିପାରିବା। ଆମେ ଯେତେବେଳେ 200 201, ଏକକ ଘର ଅଙ୍କଟି ପରିବର୍ତ୍ତନ ହେଲା। ଏହିପରି ଭାବରେ ଯିବା, ଆମେ 209 ପରେ ଲେଖିବା। ତେବେ ଏଠାରେ ଦଶକ ଘର, ଏକ ଘର ଉଭୟ ଅଙ୍କଟି ପରିବର୍ତ୍ତନ ହେଲା। ଆମେ 201ରୁ ଯେତେବେଳେ ଯିବା, ଶତକ ଘର ଅଙ୍କଟି 299 ପରେ ଆମର ସେଇଟାରେ ପରିବର୍ତ୍ତନ ହେଉଛି। ଏହା ଥିଲା 201ରୁ 300 ପର୍ଯ୍ୟନ୍ତ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଚିହ୍ନଟ, ପଠନ ଓ ଲେଖନ। ତମେ ସମସ୍ତେ ଚିହ୍ନି ପାରିଲ ସଂଖ୍ୟା ଗୁଡ଼ିକୁ। ତାପରେ ମୁଁ ଯେପରି ଭାବରେ ପଢିଲି, ତୁମେ ଯେତେବେଳେ ଲେଖିବ, ଏହିପରି ଭାବରେ ପଢି ପଢି ଲେଖିବ। ଆଜିର ଗୃହ କାର୍ଯ୍ୟରେ ତୁମକୁ 201ରୁ 300 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକୁ ପଢି ପଢି ଲେଖିବା ପାଇଁ ଦିଆଗଲା। ଆଜିର ଗୃହ କାର୍ଯ୍ୟ ହେଲା, ତୁମେ 200ରୁ 300 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକୁ ଲେଖିବ। 200ରୁ 300 ପର୍ଯ୍ୟନ୍ତ ଲେଖିବ। ପିଲାମାନେ, ଯେତେବେଳେ ସଂଖ୍ୟା ଗୁଡ଼ିକ ଲେଖିବ, ତୁମେ ଟିକେ ପଢି ପଢି ଲେଖିବ, ଯାହାଫଳରେ ତୁମେ ଅଙ୍କ ଗୁଡ଼ିକୁ ଚିହ୍ନି ପାରିବ, ସଂଖ୍ୟା ଗୁଡ଼ିକୁ ଚିହ୍ନି ପାରିବ। ତାପରେ ନମ୍ବର ଦିଆହେଇଛି 2 ନମ୍ବର, ଖାଲି ଘର ପୂରଣ କର। କରେ ଦେଇଛି 200 ଲେଖା ହେଇଛି, 201। ତାପରେ ଏଠାରେ ଲେଖିବ ତାର ପରବର୍ତ୍ତୀ ସଂଖ୍ୟା, ଏକ ଏକ ବଢି ବଢି ଲେଖିବ। ଖ 211, 212 ଲେଖିବ। କୋଉ ସଂଖ୍ୟା ହେବ? 218, 219। ଆଗକୁ ତିନୋଟି ସଂଖ୍ୟା ଲେଖିବ, 230। ଏଠାରେ ଚାରୋଟି ସଂଖ୍ୟା ଲେଖିବ, ଏଠାରେ ତିନୋଟି ସଂଖ୍ୟା, ପରବର୍ତ୍ତୀ ସଂଖ୍ୟାକୁ ପଢିକି ତୁମେ ଲେଖିବ।